ତା ପତ୍ରକୁ ଧୋଉଛି ପରିଷ୍କାର କରି ପାଣିରେ। କାଢ଼ିଦେଲି ପାଣିରୁ। ତା ଦେହରେ 2ଟା ଭେଣ୍ଡି ପଡ଼ିବ। ଭେଣ୍ଡିଟାକୁ ମୁଁ କାଟିକି ରଖିଛି, ଧୋଇକି ରଖିଛି। ତାପରେ ମୁଁ ଭେଣ୍ଡି ଧୋଇକି ପରିଷ୍କାର କି କାଟିକି ରଖିଛି ଭେଣ୍ଡି। ତାପରେ ପିଆଜ, ଫାଳେ ପିଆଜ କାଟିଛି, ରସୁଣ 6-7 କୋଲା କାଟିକି ରଖିଛି। ଗୋଟା ଶାଗକୁ ମୁଁ ଏବେ କାଟୁଛି, ଗୁଣ୍ଡ ଗୁଣ୍ଡ କରି କାଟିବି। ପୁରା ଛୋଟ ଛୋଟ କରି କାଟି ଦେଉଛି। ଶାଗକୁ ମୁଁ ଚୁନା ଚୁନା କରି କାଟିଦେଲି। ଦେଖନ୍ତୁ, ଏଥରକ ଶାଗ କଟା ସରିଗଲା। ଶାଗ ସବୁ କାଟିଦେଲି। ତାପରେ ଆମେ କଡ଼େଇ ବସେଇବା। ଏଥର କଡ଼େଇ ବସିଗଲା। ଏଥର କଡ଼େଇରେ ମୁଁ ଶାଗ ପକେଇବି। ଶାଗକୁ ପ୍ରଥମେ ଅଳ୍ପ ପାଣି ଦେଇ ସିଝେଇଦେବା। ଏଥର ଶାଗ ପକେଇଦେଲି କଡ଼େଇରେ। ଏଥର ସ୍ୱାଦ ଅନୁସାରେ ଲୁଣ ଦେବି। ଲୁଣ ପଡ଼ିଗଲା। ଏଥର ଟିକେ ପାଣି ଦେଇ ତାକୁ ଘୋଡ଼େଇ ଦେବି ସିଝିବା ପାଇଁ। ଗ୍ୟାସକୁ ସିମ୍ କରିଦେବି। ଆସ୍ତେ ଆସ୍ତେ ଶାଗ ସିଝିଯିବ। ଏଥର ଶାଗ ଘୋଡ଼େଇ ଦେଲି, ସିଝିବା ପାଇଁ ଛାଡ଼ିଦେଲି। ଆସନ୍ତୁ ଦେଖିବା ଆମ ଶାଗ ସିଝିଲାଣି କି ନାହିଁ। ଶାଗ ପୁରା ସିଝିଗଲାଣି। ଏଥର ଶାଗ ଓହ୍ଲେଇବା, କାଢ଼ିବା। ଏଥର ଶାଗକୁ ମୁଁ ଗୋଟେ ପାତ୍ରକୁ କାଢ଼ି ଦେଉଛି। ଶାଗ କାଢ଼ିଦେଲା ପରେ ତାକୁ କଡ଼େଇକି ପୁଣି ଥରେ। ଏଥର କଡ଼େଇ ଗରମ ହେଇଗଲାଣି। ମୁଁ ଏଥିରେ ତେଲ ପକାଉଛି, ସୋରିଷ ତେଲ। ଏଥର ଆମ ତେଲ ତାତିଗଲାଣି। ମୁଁ ଏଥିରେ ପଞ୍ଚ ଫୁଟଣ ପକାଉଛି। ଶୁଖିଲା ଲଙ୍କା 2ଟା ଦେଲି। ତାପରେ ଚୁନ ଚୁନ କଟା ହେଇଥିବା ପିଆଜ ପଡ଼ିଲା। ପିଆଜ ଭାଜି ହେଇଗଲାଣି। ଏଥର ମୁଁ ଭେଣ୍ଡି ପକାଇଦେବି। ଶାଗରେ ତ ଅଳ୍ପ ଲୁଣ ପଡ଼ିଥିଲା, ଭେଣ୍ଡିରେ ଆଉ ଟିକେ ଲୁଣ ପକାଇଦେଇ ତାକୁ ଘୋଡ଼େଇ ଦେବି। ଚାଲନ୍ତୁ ଦେଖିବା ଭେଣ୍ଡି ଭଜା ହେଲାଣି କି ନାହିଁ। ଭେଣ୍ଡି ଏଥରକ ଭାଜି ହେଇଗଲାଣି। ଏଥିରେ ମୁଁ ଆଗରୁ ସିଝେଇ ରଖିଥିବା କଖାରୁ ଶାଗକୁ ପକାଇବି। ସେଥିରେ କିଛି ରସୁଣ ଏବେ ଦେଇଦେବି। କଞ୍ଚା ରସୁଣ ଛେଚିକି ରଖିଛି, ଭଜାରେ ପକାଇଦେବି। ରସୁଣ ଟିକେ ଭାଜି ହେଇଗଲାଣି। ଏଥର ଶାଗ ପକାଇବି। ତାକୁ ଟିକେ ଭଲ କରି ଏପଟ ସେପଟ କରି ଘାଣ୍ଟି ଦେବେ।
ଏଥର ଆମ ଶାଗ ଭଜା ରେଡ଼ି ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ କାଢ଼ୁଛି। ଦେଖନ୍ତୁ, ଭେଣ୍ଡି କଖାରୁ ଶାଗ ଭଜା।